ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଅଷ୍ଟପାଶ। ଅଷ୍ଟପାଶ କହିଲେ ଆମେ ଘୃଣା, ଲଜ୍ଜା, ମାନ, ଅପମାନ, ମୋହ, ଦମ୍ଭ, ଦ୍ୱେଷ ଆଉ ଖଳତା ବା କ୍ରୂରତାକୁ ବୁଝିବା। ଏହି ଆଠଟାକୁ ଆମେ ଅଷ୍ଟପାଶ ବୋଲି ବୁଝିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଅଷ୍ଟପାଶ ମଣିଷକୁ ସହଜ ହେବାକୁ ଦିଏ ନା, ତାର ସ୍ୱାଭାବିକ ଚଳନାକୁ ନିରୁଦ୍ଧ କରି ରଖେ। ନିଜର ପ୍ରାଣ ଖୋଲା ନୁହେଁ, ତେଣୁ ମଣିଷର ବି ପ୍ରାଣ ଖୋଲିପାରେ ନା, ସଂକୁଚିତ ରକମରେ ଚାଲେ। ଅଷ୍ଟପାଶ ଗୁଡ଼ିକ ଚାରିତ୍ରିକ ଭୁଲର ହିଁ ପରିଚୟ ଦିଏ। ସେଇଗୁଡ଼ିକୁ ତଡ଼ି ନ ପାରିବା ମାନେ ଦୁର୍ବଳତା। ଆଉ ଏହିଭଳି ଦୁର୍ବଳତା ପୋଷି ରଖିଲେ ସେବା ବି ଠିକ୍ ଭାବେ ଦେବା ହୁଏ ନା। କାରଣ ସେବାର ପ୍ରଧାନ ଜିନିଷ ହେଲା ମଣିଷର ମନକୁ ଚାଙ୍ଗା କରିବା। ଅନ୍ତର ଛୋଟ ଯେଉଁମାନଙ୍କର, ଯେଉଁମାନଙ୍କ ମନ ଖୋଲା ନୁହେଁ, ସେମାନେ ମଣିଷକୁ ସ୍ଫୂର୍ତ୍ତି ଦେବେ କିପରି ଭାବେ? ତେଣୁ ସେମାନଙ୍କର ସେବା ବି ହୁଏ ନା। ପୁଣି ଅଷ୍ଟପାଶ ଯୋଗୁଁ ଚାହିଁ ବି ପାରନ୍ତିନି ଏପରି ଭାବେ ସେବା ଦେବାକୁ ଯେପରି ମଣିଷ ଉଲ୍ଲସିତ ହୋଇଉଠେ। ତେଣୁ ଅଷ୍ଟପାଶ ତଡ଼ିବା ହିଁ ଦରକାର। ତେବେ ଏ ଅଷ୍ଟପାଶ କିପରି ଭାବେ ତଡ଼ିବା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆତ୍ମମର୍ଯ୍ୟାଦା ସମ୍ପନ୍ନ ହେଇ ଦୁର୍ବଳତାକୁ ପ୍ରଶ୍ରୟ ନ ଦେବା। ଅଷ୍ଟପାଶ ତଡ଼ିବା ମାନେ ଆତ୍ମମର୍ଯ୍ୟାଦାହୀନ ହେବା ନୁହେଁ, ବରଂ ଆତ୍ମମର୍ଯ୍ୟାଦା ସମ୍ପନ୍ନ ହେବା ମାନେ ହିଁ ହେଉଛି ଦୁର୍ବଳତାକୁ ପ୍ରଶ୍ରୟ ନ ଦେବା, ଏବଂ ଏହାଦ୍ୱାରା ହିଁ ଆମେ ଅଷ୍ଟପାଶ ତଡ଼ିବାକୁ ସମ୍ଭବ ହୋଇପାରିବା ବା ସକ୍ଷମ ହୋଇପାରିବା। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ସୁନ୍ଦର ସହଜ ସରଳ ଉଦାହରଣ ମାଧ୍ୟମରେ ବୁଝେଇଛନ୍ତି ଯେ ଆମେ ଆମର ପିତୃପୁରୁଷଙ୍କର ଗୌରବବୋଧ ନିଜ ଭିତରେ ଜାଗ୍ରତ କରି ରଖିବା, ସେମାନଙ୍କର ଗାରିମା ଯେଉଁଥିରେ କ୍ଷୀର୍ଣ୍ଣ ହୁଏ ଏଭଳି କାମ କରିବାକୁ ଲଜ୍ଜା, ଘୃଣା ଓ ଅପମାନ ବୋଧ କରିବା, ଏଗୁଡ଼ିକ ହେଲା ମଣିଷର ଗୁଡ୍ ଇନଷ୍ଟିଙ୍କ୍ଟ ବା ସୁସଂସ୍କାରର ଲକ୍ଷଣ। ଅଷ୍ଟପାଶ ତଡ଼ିବା ମାନେ ଏଗୁଡ଼ିକୁ ତଡ଼ିବା ନୁହେଁ। ତାହେଲେ ଆମେ କାହା ଉପରେ ଠିଆ ହେବା? ଆମର ଭିତ୍ତି କ'ଣ ହେବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କି ଧର ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣଙ୍କ ଗୁରୁଜନଙ୍କୁ ଆପଣ ପ୍ରଣାମ କରିବାକୁ ଲଜ୍ଜା ବୋଧ କରନ୍ତି, ସେଇଟା କିନ୍ତୁ ଆପଣଙ୍କର ଆତ୍ମମର୍ଯ୍ୟାଦା ବା ବଂଶ ମର୍ଯ୍ୟାଦାର ଦ୍ୟୋତକ ନୁହେଁ, ବରଂ ଦେବଦ୍ୱିଜର ଭକ୍ତି ଯେଉଁଟା କିନା ଆପଣଙ୍କ ପରିବାରର ବୈଶିଷ୍ଟ୍ୟ, ସେଇଥିରୁ ବ୍ୟତିକ୍ରମ ହେଲେ ତେଣୁ ସେଇଠି ଅଷ୍ଟପାଶ ଆପଣଙ୍କୁ ଘେରି ଧରିଲା ଏବଂ ଆପଣ ହିଁ ଚାହିଁଲେ ସେ ବୈଶିଷ୍ଟ୍ୟକୁ ବଜାୟ ରଖି ଆପଣ ଉଚ୍ଚଶିକ୍ଷିତ ହୋଇଥିବା ସତ୍ତ୍ୱେ ଲଜ୍ଜାକୁ ଏଡ଼ାଇ ଗୁରୁଜନମାନଙ୍କର ପ୍ରଣାମ କରିବାର ସେ ଯେଉଁ ଭଲ ବା ସୁସଂସ୍କାର ପ୍ରଥାଟି ରହିଛି ତାକୁ ଅବଲମ୍ବନ କରି ଆପଣ ଆତ୍ମମର୍ଯ୍ୟାଦା ସମ୍ପନ୍ନ ହୋଇ ଅଷ୍ଟପାଶକୁ ତଡ଼ିବାକୁ ସକ୍ଷମ ହୋଇପାରିବେ। ତେବେ ମଣିଷର ସେବା କରିବାକୁ ସର୍ବାଗ୍ରେ ନିଜର ଚରିତ୍ର ଗଠନ କରିବା ଦରକାର। ଗୋଟିଏ ଚଞ୍ଚଳ ଇଷ୍ଟପ୍ରାଣ ସୁନିୟନ୍ତ୍ରିତ କର୍ମଠ କୃତି ଜୀବନର ଦୃଷ୍ଟାନ୍ତ ମଣିଷ ସାମ୍ନାରେ ତୋଳି ଧରିବା ଠାରୁ ବଡ଼ ସେବା ହୁଏ ନା। ଏହାକୁ କହନ୍ତି ଧାର୍ମିକ ଚଳନ। ଆଉ ଏହି ଧାର୍ମିକ ଚଳନ ଯେଉଁଠାରେ ପରିବେଶ ବି ସେଠାରେ ସେତେ ଧର୍ମଦ ସାଜି ଉଠେ। ଏବଂ ଏହି ପ୍ରସଙ୍ଗରେ ଆମେ ବେଳେବେଳେ ଦେଖିବାକୁ ପାଉ ଯେ ତଥାକଥିତ ସତ୍ କାର୍ଯ୍ୟ ଯେଉଁଗୁଡ଼ା ସେଗୁଡ଼ା ସବୁ ବନ୍ଧନରେ ପଶି ଏଇ ଅଷ୍ଟପାଶରେ ପଶି ଅଟକିଯାଏ। ତେବେ ତାଠୁ ମୁକୁଳିବାର ଉପାୟଟା କ'ଣ? ଶେଷରେ ଠାକୁର କହୁଛନ୍ତି ମଣିଷ କ୍ଷୁଦ୍ର କ୍ଷୁଦ୍ର ଭଲ କାମ ମଧ୍ୟରେ ଅଟକିଯାଏ, ତାହା ମଧ୍ୟ କାହାରି ପ୍ରୀତ୍ୟର୍ଥେ ହୁଏ ନାହିଁ ସେଇ କାମ ଗୁଡ଼ିକ। ରସଗୋଲା ଖୁବ୍ ଭଲ ଜିନିଷ, କିନ୍ତୁ ରସଗୋଲାର ଲୋଭ ଆମକୁ ଗ୍ରାସ କରେ। ତାହେଲେ ରସଗୋଲାରେ ଆମେ ଅଟକିଗଲୁ। ଆତ୍ମତୃପ୍ତି ଓ ଆତ୍ମପ୍ରୀତି ଯେଉଁଠାରେ ମୁଖ୍ୟ ସେଠାରେ ଆମେ ଆବୋଧ ହୋଇପଡ଼ୁ। ତାର ସଂକୀର୍ଣ୍ଣ ଗଣ୍ଡି କାଟି ଉପରକୁ ଉଠି ପାରୁନାହିଁ, ଫଳରେ ଆମର ଅଗ୍ରଗତି ରୁଦ୍ଧ ହେଉଥାଏ। ଆମଠାରୁ ଅତିରିକ୍ତ କୌଣସି ଜୀବନ୍ତ ମଣିଷ ଯଦି ଆମର ଉପାସ୍ୟ ନ ହୋଇ ଆମର କୌଣସି କାମନା ବା ଧାରଣା ଆମର ଉପାସ୍ୟ ଅନୁସରଣୀୟ ହୁଏ, ତେବେ ଆମେ ତହିଁରେ ଆହୁରି ବେଶୀ ନିମଜ୍ଜିତ ହୋଇଯିବୁ। କାହାରି ମଧ୍ୟ ତୃପ୍ତିର କାରଣ ନହେଲେ ମଣିଷ ନିଜର ଇଗୋ, ଅହଂ ଓ ଖିଆଲ ହୁଇମ୍କୁ ସାଟିସ୍ଫାଏ ତୁଷ୍ଟ କରିବା ପାଇଁ ତାର ଧାରଣା ମାଫିକ ଭଲ କାମରେ ରିଜିଡ୍ ଦୃଢ଼ ହୋଇ ବସିଥାଏ। ଇଷ୍ଟ ସ୍ୱାର୍ଥ ଇଷ୍ଟ ପ୍ରତିଷ୍ଠା ହେଲା ଭବ ସମୁଦ୍ରର କମ୍ପାସ, ଦିଗ ନିର୍ଣ୍ଣୟ ଯନ୍ତ୍ର। ତାରି ମଧ୍ୟ ଦେଇ ଆସେ ବ୍ରହ୍ମଜ୍ଞାନ ବା ବୃଦ୍ଧିର ଜ୍ଞାନ, ଆତ୍ମଜ୍ଞାନ ଅର୍ଥାତ୍ ଚଳତ ଜ୍ଞାନ। ଏବଂ ଏହି ଇଷ୍ଟ ସ୍ୱାର୍ଥ ଇଷ୍ଟ ପ୍ରତିଷ୍ଠା ମାଫିକ ଯଦି ଆମେ ଚାଲୁ, ତେବେ ଇଷ୍ଟାର୍ଥ ପୂରକ ଧନ୍ଦାରେ ଆମେ ବାସ୍ତବ କର୍ମର ଦାୟିତ୍ୱ ଭିତର ଦେଇ ଆମେ ଅଷ୍ଟପାଶକୁ ଅତିକ୍ରମ କରିପାରିବା। ଏବଂ ଯଦି ଆମେ ବାସ୍ତବ କର୍ମ କରୁ ତେବେ ଜ୍ଞାନର ବିକାଶ ହୁଏ। କରିବା ଭିତରେ ଏବଂ ଚାଲିବା ଭିତରେ ଦେଇ ଯେଉଁ ସେଇ କରିବାର ଚାଲିବା ଭିତରେ ଦେଇ ଯେଉଁ ଅଭିଜ୍ଞତା ହୁଏ, ସେଇଠି ଆମକୁ ଯାହାର ଯେତେ ଏକସୂତ୍ର ସଙ୍ଗତ ତାର ଜ୍ଞାନ ସେତେ ପୋଖତ। ତେଣୁ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଆଜି ପାଇଁ ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।